ନିଜ ସ୍ତ୍ରୀଙ୍କୁ ଧୋକା ଦେଇ ସ୍ୱାମୀ ଚଳାଉଥିଲା ସେକ୍ସ୍ ରାକେଟ, ଅଚାନକ ଧରିଲେ ସ୍ତ୍ରୀ ସୁରଜିକା। ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ କହ୍ନେଇପୁର ଅଞ୍ଚଳରେ ନିଜ ସ୍ୱାମୀ ସୀମନ୍ତ ସାହୁଙ୍କ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ବିବାହିତା ମହିଳା ସୁରଜିକା ସାହୁ। ସୂଚନା ମୁତାବକ, କେଉଁଝର ଜିଲ୍ଲାର ଘସିପୁରା ସ୍ଥିତ କନେଇପୁର ଗ୍ରାମର ଜୟକୃଷ୍ଣ ସାହୁଙ୍କ ଝିଅ ସୁରଜିକା ସାହୁଙ୍କୁ ସେହି ଗ୍ରାମର ନକୁଳ ସାହୁଙ୍କ ପୁଅ ସୀମନ୍ତ ସାହୁଙ୍କ ସହ ବୈଦିକ ରୀତିରେ ଦୀର୍ଘ 12 ବର୍ଷ ହେବ ବିବାହ ଦେଇଥିଲେ।
ପକେଇବ? ପକଉନା, ପକେଇଦେ, ପକେଇଦେ।
ସୁରଜିତାଙ୍କର ଗୋଟିଏ 9 ବର୍ଷର ଝିଅ ଥିବା ବେଳେ ଦୀର୍ଘ 10 ବର୍ଷ ହେବ ସ୍ୱାମୀ ସୀମନ୍ତ ସାହୁ ସ୍ତ୍ରୀଙ୍କୁ ଗାଁରେ ଛାଡ଼ି ଯାଜପୁର ରୋଡ ଅଞ୍ଚଳରେ ରହୁଥିଲେ। ସୀମନ୍ତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକ ଠିକା ସଂସ୍ଥାରେ କାମ କରୁଛି କହି ସ୍ତ୍ରୀକୁ ଧୋକା ଦେଉଥିଲେ ଏବଂ ପ୍ରତିବଦଳରେ ଜଣେ ଜନୈକା ମହିଳାଙ୍କୁ ନିଜର ସ୍ତ୍ରୀର ପରିଚୟ ଦେଇ ଏକ ଭଡ଼ା ଘରେ ରହି ସେକ୍ସ୍ ରାକେଟ ଚଳାଉଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ସୁରଜିକା। କୌଣସି ସୂତ୍ରରୁ ଖବର ପାଇ ସୁରଜିତା ଏବଂ ତାଙ୍କ ବାପା ମା କହ୍ନେଇପୁର ସ୍ଥିତ ଉକ୍ତ ଭଡ଼ା ଘରେ ପହଞ୍ଚିଥିଲେ ଏବଂ ହଠାତ୍ ଘରେ ପଶି ସ୍ୱାମୀ ସୀମନ୍ତଙ୍କ ଅସଲି ରୂପକୁ ଦେଖିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ପରେ ସୁରଜିକା ଏବଂ ତାଙ୍କ ବାପା ମା ସ୍ଥାନୀୟ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ସୀମନ୍ତଙ୍କ ନାଁରେ ଏକ ଏତଲା କରିଥିଲେ। ଏତଲାକୁ ଆଧାର କରି ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚିଥିଲା ଏବଂ ଉକ୍ତ ଭଡ଼ା ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ସୀମନ୍ତ ଜନୈକା ମହିଳାଙ୍କୁ ଧରି ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ସ୍ୱାମୀ ସୀମନ୍ତ ଏବଂ ଜନୈକା ମହିଳାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ସୁରଜିକା। ନଚେତ୍ ନ୍ୟାୟ ପାଇଁ ଯାଜପୁର ଜିଲ୍ଲା ଏସିପିଙ୍କ କାର୍ଯ୍ୟାଳୟ ଆଗରେ ପରିବାର ବର୍ଗ ଧାରଣାରେ ବସିବାକୁ ରୋକଠୋକ୍ କହିଛନ୍ତି। ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତି ଏବଂ ମିଲି ମହାଳିକାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ହଁ, ମଉସା, ଆପଣ ପରିଚୟ ଦେଲେ।
ମୋ ନାଁ ଜୟକୃଷ୍ଣ ସାହୁ। ଆମ ଘର ହେଲା କଇନପୁରା, ଥାନା ଘସିପୁରା।
ଏଠି କ'ଣ ପାଇଁ ଆସିଥିଲେ, କ'ଣ ହେଇଛି ଘଟଣା କହିଲେ?
ଝିଅ ଆଗରୁ ଝିଅ ବାହା ହେଇଥିଲା, ସିଏ 12 ବର୍ଷ ହେଲାଣି। ସିଏ ତାକୁ ସିଏ ଅଛି, ତାର ଝିଅଟେ ବି ଅଛି 9 ବର୍ଷର।
ଝିଅ କାହାକୁ ବାହା ହେଇଥିଲା, କୋଉଠିକା ଲୋକ ସିଏ?
ଶ୍ରୀମନ୍ତ ସାହୁ, ଆମ ଗାଁର ଶ୍ରୀମନ୍ତ ସାହୁ, ତା ସନ ଲେଟ୍ ନକୁଳ ସାହୁ। ସିଏ ମଝିରେ ସେଠି ସାଇକେଲ ଦୋକାନ ଦେଇଥିଲେ, ଭାଙ୍ଗି ଭାଙ୍ଗି ଆସିକି ଏଠି ଯାଜପୁରରେ ତାଙ୍କର କ'ଣ କରନ୍ତି ଆମେ ଜାଣିନୁ। ସବୁବେଳେ ଠକାନ୍ତି। ମୁଁ ଗୋଟେ କମ୍ପାନୀରେ ଅଛି, ଡୁବୁରି କମ୍ପାନୀରେ। ଆଉ ଡିଟେଲ ଜାଣିନୁ। ଗାଁରୁ କିଛି ଆମେ ସୂତ୍ର ପାଇଲୁ ଯେ ସେ ଏଠି ଗୋଟେ ଝିଅଟା ରଖିକି ଧନ୍ଦା ଚଲେଇଛନ୍ତି, ସେକ୍ସ୍ ରାକେଟ। ଆମେ ଜାଣିନୁ। ସେଦିନ ଆମେ 28 ତାରିଖ ଦିନ, ଶନିବାର ଦିନ, ଗତ ଶନିବାର ଦିନ 28/1, ସେଦିନ ଆମେ ଖବର ପାଇଲୁ ଯେ ସେ ଏଠି ଏଇ ଘରେ, ଏଇ ଘରଟାରେ ସେମାନେ ରହୁଛନ୍ତି, ଏଇଠି ସେକ୍ସ୍ ରାକେଟ ଚାଲିଛି। ଆମେ ଏଠି ଆସିକି 5ଟା 5:30 ବେଳେ ପହଞ୍ଚିଲୁ। ପହଞ୍ଚିକିନା ଆମେ ସଡ଼ନ୍ ଭିତରେ ପଶିକି ଦେଖିଲା ବେଳକୁ ଦିହାଙ୍କେ ଅଛନ୍ତି। ଆଉ ତାପରେ ଆମକୁ ମାରଧର କରିକିନା ସେମାନେ ଆମକୁ, ମୁଁ କହିଲି ତାଙ୍କୁ ଧରିଲି, ମୁଁ ତମେ ଚାଲ ଯିବା, ସମସ୍ତେ ଯିବା ଥାନାକୁ, ସେଇଠି କେଉଁଠି ଅର୍ଡ଼ର ଛିଡ଼ିଯିବ। ଆଉ ସେ କିଛି ମାନିଲେନି, ଆଗେ ଆଗେ ଗଲେ, ସେ ଥାନା ପାଖରୁ କି ଜୋରରେ ଗାଡ଼ିରେ ସ୍ପିଡ଼ରେ କରିକି ଫେରାର ହେଇଗଲେ। ଆଉ ତାଙ୍କୁ ଧରିପାରୁନି। ଆଉ
ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ସେ କ'ଣ ତାଙ୍କୁ ବାହା ହେଇଛନ୍ତି ନା କ'ଣ ଏମିତି ରଖୁଛନ୍ତି?
ବାହା ହେଇକିନା ତାଙ୍କୁ ସେଇ ସ୍ତ୍ରୀ ଲୋକକୁ ଧରିକି ସେ ସେକେଣ୍ଡ ଇଏ ଯେଉଁ ସେକ୍ସ୍ ରାକେଟ ଚାଲିଛି।
କେତେ ଦିନ ଧରି ଚାଲିଥିଲା ଆଜ୍ଞା ଏଠି?
ଆମେ ଖବର ପାଇଲୁଣି 5-7 ବର୍ଷ ଖଣ୍ଡେ ହେଇଯିବ।
ଏତେ ବର୍ଷ ହେଲା ଆପଣ କେମିତି ଅପେକ୍ଷା କରିଥିଲେ ଏତେ ବର୍ଷ?
ପ୍ରମାଣ ଆମ ପାଖରେ କିଛି ନଥିଲା ଏଠି।
କମ ସେ କମ ଜାଗାରେ ପହଞ୍ଚିଥାନ୍ତେ ଆପଣ, ଆଜି ଜାଗାରେ କାହିଁ ପହଞ୍ଚିଲେ?
ଆମେ ଆସିନୁ ଯାଦା, ଆମେ ସନ୍ଦେହ କରୁଥିଲୁ ଖାଲି। ସଠିକଟା ପାଇଲୁ ଯେତେବେଳେ ଶନିବାର ଦିନ ଆମେ ଆସିଲୁ। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି ଏଥିପାଇଁ?
ଏଠି ଯାଜପୁର ଥାନାରେ ଦିଆହେଇଛି। ଯାଇଥିଲୁ ଆଜି ଆମେ ଏସିପିଙ୍କ ପାଖକୁ ପାନିକୋଇଲି। ଆଉ ଏଠି ଆସିକି ଗୋଟେ ଲେଖିକି ଦେଇଛୁ, ସେକ୍ସ୍ ରାକେଟ ଚାଲିଛି। ଶନିବାର ଦିନ 8ଟା ବେଳେ, ସନ୍ଧ୍ୟା 8ଟା ବେଳେ ନେଇକି ଦେଲୁ ଥାନାରେ। ସେଇଟା ଗ୍ରହଣ କଲେ ଯଦି ବା କଲେ, ଆମେ କାଲିକି ପେଟ୍ରୋଲିଂରେ ପଠେଇବୁ। ତାଙ୍କର କ'ଣ ଷ୍ଟେପ୍ ନେଲେ ଆମେ କାହିଁ ଜାଣିନୁ। ସେ ପିଲା ତ ବୁଲୁଛି ତାର, କାହିଁ ସେ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ। ଆଉ
କ'ଣ ଏବେ ଦାବି କରୁଛନ୍ତି, କ'ଣ ନ୍ୟାୟ ଦାବି?
ଆମର ଦାବି ହେଉଛି ସେ ପିଲା ଆମର ଜୋଇଁ, ଯିଏ ଜୋଇଁ, ସେ ଝିଅ, ସେମାନେ ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେଲେ ଆମର କେସ୍ଟାକୁ ଇଏ କରିବ। ଆରେଷ୍ଟ ହେବା ସେମାନେ ନିହାତି ଦରକାର। ଆମର ନ୍ୟାୟ ଚାହୁଁଛୁ ଆମର।
ଆପଣ ଯଦି ନ୍ୟାୟ ନ ମିଳେ, ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ ଆଗକୁ?
ଦେଖିବା ତାପରେ ଆଉ କ'ଣ ଷ୍ଟେପ୍ ନେବା। ଆଉ ସେ ନହେଲେ ସେ ପର୍ଯ୍ୟନ୍ତ ଆଉ ଟିକେ କିଛି ଜଗିବୁ, ତାପରେ ଏସ୍ ପି ଅଫିସରେ ଯାଇକି ଧାରଣା ଦେବୁ। ଆଉ
ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁ କହିଲେ?
ସୁରଜିକା ସାହୁ।
କ'ଣ କହିବେ, ଆଜି ଯୋଉ ଥାନାକୁ ଆସିଥିଲେ, କାହିଁକି ଆସିଥିଲେ, କ'ଣ?
ଆଜ୍ଞା, ମୁଁ ମୋ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଚାହୁଁଛି। ସେ ମୁଁ ମାନେ ତାଙ୍କ ପ୍ରଥମ ସ୍ତ୍ରୀ, ମୋତେ 12 ବର୍ଷ ହେଲାଣି ବାହା ହେଇକି ରଖିଛନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇକି କହ୍ନେଇପୁରରେ ରଖିକି ସେକ୍ସ କାରବାର ଚଲେଇଛି ତା ସହିତ, ମାନେ ତା ସହିତ ମିଶିକି ସେକ୍ସ୍ ରାକେଟ ମାନେ ଚଲେଇଛି।
କେତେ ଦିନ ହେଲା ଚାଲିଛି?
ସେଇଟା ତ ମୁଁ ତ ଆମ ପଟୁ ଆମ ଗାଁ ଆଜ୍ଞା କହିନି ପରା, ମୁଁ ସେପଟୁ ଖବର ପାଇଲିଣି ଯେ 5 ବର୍ଷ ହେଲାଣି ଶୁଣିଲିଣି। ସେ କେବେଠୁ ରଖିଛି ମୁଁ ଆଜ୍ଞା ଏତେ କଥା ଜାଣିନି, ପୁରା ସିଓର ନୁହଁ, କିନ୍ତୁ ସିଓର ଯେ କେତେ ବର୍ଷ ହେଲା ଜାଣିନି, କିନ୍ତୁ ସିଓର ଯେ ସେ ଚଲାଉଛି ବୋଲି ସେୟା କରୁଛି।
କହୁନାହାନ୍ତି।
ମୋତେ ଆଜ୍ଞା ଆମର ବାହାଘର 12 ବର୍ଷ ହେଇଗଲା, ସେ 10 ବର୍ଷ ହେଲାଣି ଆଜ୍ଞା ମୋଠୁ ଅଲଗା ରହିଲାଣି। ମୋର 9 ବର୍ଷର ଝିଅଟେ, ମୁଁ ତାକୁ ଯେତେ ଥର କହିଲିଣି ଆମକୁ ଯାଜପୁର ନେଇକି ରଖ, ଟୋଟାଲି ଆମକୁ ଆଣନ୍ତିନି। ସେ ସବୁବେଳେ ହଇରାଣ କରନ୍ତି, ପଇସା ପତ୍ର ବି ସେମିତି ଦିଅନ୍ତିନି। ବହୁତ ମାନେ କଷ୍ଟରେ ମୁଁ ଝିଅକୁ ଧରିକି ରହୁଥିଲି। ସବୁବେଳେ ମଦ ପିଇକି ମାରପିଟ କରନ୍ତି, ଝଗଡ଼ା ବି କରନ୍ତି, ଅଶାନ୍ତି। ସେଥିପାଇଁ ମୁଁ ଆଜ୍ଞା ଡିଭୋର୍ସ କେସ୍ କରିଥିଲି, ଘସିପୁରା ଥାନାରେ କେସ୍ କରିଥିଲି ତା ନାଁରେ। ତାପରେ ଡିଭୋର୍ସ କେସ୍ ବି ଆମର ଚାଲିଛି।
କେବେ କରିଥିଲେ ଡିଭୋର୍ସ କେସ୍?
ଅଗଷ୍ଟ ମାସ।
ଅଗଷ୍ଟ
ଡେଟ୍ ଆଜ୍ଞା 2022ରେ ଅଗଷ୍ଟରେ କରିଥିଲି, ଡିଭୋର୍ସ କେସ୍ କରିଥିଲି। ତାପରେ 3 ମାସ ଆମେ ଅଲଗା ରହିଥିଲୁ। ରହିଲା ପରେ ସେଠି କିଏ ଗୋଟେ କମ୍ପ୍ରମାଇଜ୍ କରିକି କୋର୍ଟରେ କହିଲା କି ଆଉ ଚାଲେ ଏକାଠି ରହିବା, ମୁଁ ଆଉ ସେମିତି କିଛି ଭୁଲ କରିବିନି। ଏମିତି କହିଲା ପରେ ଆଣିକି ଯାଜପୁରରେ ମୋତେ ରଖିଥିଲା ନୀଳାଞ୍ଚଳ କଲୋନୀ ସେ ଭିତରେ ଗୋଟେ ଭଡ଼ା ଘରେ। ରଖିବା ପରେ ସେଠି ବି ସେମିତି ମଦ ପିଇକି ହଇରାଣ କଲା ବହୁତ, ସବୁବେଳେ ଟେନସନ୍। ମୁଁ ସେଥିପାଇଁ ଘରକୁ ପଳେଇଲି। ପଳେଇଲା ପରେ ମୁଁ ଜାଣିବାକୁ ପୁରା ସିଓର ହେଲି ଯେ ଏଇ 28 ତାରିଖ ଦିନ ମୋତେ ଖବର ପାଇଲି ଯେ ସେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ସେ ଗୋଟେ ଘରେ ବାହା ହେଇକି ରଖିଛି, ସେଠି ସେକ୍ସ କାରବାର ଚଲାଉଛି। ଜଣେ କହିଲେ କି ଆସ ମୁଁ ଦେଖେଇଦେବି ବୋଲି। ସେଥିପାଇଁ ମୁଁ ସେଦିନ ଆସିକି ସେଇଠି ଦେଖିଲି, 2 ଜଣ ଯାକ ଧଇଲି। ସେଥିରେ ବି ପିଲା ବି ଥିଲେ, ଝିଅ ବି ଥିଲେ। ସେମାନେ ଦୌଡ଼ିକି ପଳେଇଲେ ଆମକୁ ଦେଖିକି। ଝଗଡ଼ା ଝାଣ୍ଟି ହେଲା ବୋଲି ସେମାନେ ଦୌଡ଼ିକି ପଳେଇଲେ। ମୋ ସ୍ୱାମୀ ମୋର ସେ ସ୍ତ୍ରୀ ଲୋକ ମିଶିକି ମାରପିଟ କଲେ ମୋ ସହିତ, ବହୁତ ତଣ୍ଟି ଚିପିକି ବହୁତ ମାନେ ମାରିବା ପାଇଁ ଚେଷ୍ଟା କଲେ। ମୋ ବାପା ବୋଉ ବି ଥିଲେ। ବହୁତ ଝଗଡ଼ା ଅଶାନ୍ତି ହେଲା ପରେ ଆମେ ଆସିକି ଏଠି ଆଜ୍ଞା ଥିଲୁ ଥାନାରେ, ଯାଜପୁର ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ ଏଠିକି ମ୍ୟାଡ଼ାମ୍ କହିଲେ ଆମେ କ'ଣ କରିବୁ, ଆପଣ ଯାଜପୁର ଥାନା, ଆପଣଙ୍କର ଘସିପୁରା ଥାନାରେ ଯେହେତୁ ଆଗରୁ କେସ୍ ଦେଇଛନ୍ତି, ଆପଣ ସେଠିକି ଯାଆନ୍ତୁ। ସେଠିକି ଗଲା ପରେ ସିଏ କହିଲେ ଯେହେତୁ ଏଇଟା ଯାଜପୁରରେ କେସ୍ ହେଇଛି, ଆପଣ ଯାଜପୁର ଯାଆନ୍ତୁ। ଏଠି ଏମିତି କହିଲେ ଶୁଣିଲେନି ବୋଲି ଆଉ ସେଥିପାଇଁ ଆଜି ଏସ୍ପିଙ୍କ ପାଖକୁ ଯାଇଥିଲୁ ପାଣିକୋଇଲି। ସେଠି ସାର୍ କହିଲେ, ଏଠି ସାର୍ କହିବାରେ ଏଠି ଆଜ୍ଞା ଆସିଛି ଯାଜପୁରରେ, ଏଠି IIC ବୁଝୁଛନ୍ତି ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋ ଝିଅର ମୋର ଭବିଷ୍ୟତ। ସେ ତ ବାହା ହେଇକି ଗୋଟେ ରଖିଛି ନା, ମୁଁ ଚାହୁଁଛି ତାଙ୍କ 2 ଜଣଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଯେହେତୁ ମୁଁ ଅଛି, ସେ ପୁଣି ଗୋଟେ ବାହା ହେଇଛି, ମୋ ଜୀବନଟା ତ ବର୍ବାଦ କଲା ନା। ମୁଁ ଚାହୁଁଛି ଆମ ଯେହେତୁ ଗୋଟେ ଯାଜପୁରରେ କେସ୍ ହେଇଛି, ଆପଣ ଯାଜପୁର ଯାଆନ୍ତୁ। ଏଠି ଏମିତି କହିଲେ ଶୁଣିଲେନି ବୋଲି ଆଉ ସେଥିପାଇଁ ଆଜି ଏସ୍ପିଙ୍କ ପାଖକୁ ଯାଇଥିଲୁ ପାଣିକୋଇଲି। ସେଠି ସାର୍ କହିଲେ, ଏଠି ସାର୍ କହିବାରେ ଏଠି ଆଜ୍ଞା ଆସିଛି ଯାଜପୁରରେ, ଏଠି IIC ବୁଝୁଛନ୍ତି ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋ ଝିଅର ମୋର ଭବିଷ୍ୟତ। ସେ ତ ବାହା ହେଇକି ଗୋଟେ ରଖିଛି ନା, ମୁଁ ଚାହୁଁଛି ତାଙ୍କ 2 ଜଣଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଯେହେତୁ ମୁଁ ଅଛି, ସେ ପୁଣି ଗୋଟେ ବାହା ହେଇଛି, ମୋ ଜୀବନଟା ତ ବର୍ବାଦ କଲା ନା। ମୁଁ ଚାହୁଁଛି ଆମ 2 ଜଣଙ୍କୁ ନ୍ୟାୟ ମିଳୁ। ଆଜ୍ଞା ମୁଁ ଏବେ ଚାହୁଁଛି କି ମୋ ତାଠୁ ଡିଭୋର୍ସ ଚାହୁଁଛି, ମୋ ଝିଅର ମୋର ଭରଣ ପୋଷଣ ଚାହୁଁଛି, ମୋ ଛୁଆର ଭବିଷ୍ୟତ, ମୋର ଭବିଷ୍ୟତ ଆମକୁ ସୁରକ୍ଷା କରାଯାଉ।
ଯଦି କୌଣସି ମାନେ କାର୍ଯ୍ୟକାରୀ ନହେଲା, ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
କ'ଣ କହିବି? ମୁଁ ଏଇଠି ଆସିଛି ଆଜ୍ଞା, ଯଦି ଏଠି କିଛି ନ ଶୁଣିବେ ତାପରେ ମୁଁ SP office ସାମ୍ନାରେ ମୋ ଛୁଆକୁ ଧରିକି ଧାରଣା ଦେବି ଆଉ।